ବୈକୁଣ୍ଠପତି ଭୀମଇ ଶ୍ରୀ ବିଷ୍ଣୁ ଏବଂ ମୋର ପ୍ରିୟ ଭଗ୍ନୀ ମହାଲକ୍ଷ୍ମୀଙ୍କୁ ଜଳନ୍ଧର
ଯଶସ୍ୱୀ ଭବ।
ରହ ରହ।
ରୀତିମାନ ଭବ ଭ୍ରାତା ଜଳନ୍ଧର, ଏହି ସମୟରେ ବୈକୁଣ୍ଠ ଆସିବା କାରଣ? ବିଶେଷ କାର୍ଯ୍ୟ ନେଇ ଆସିଥିବେ ନିଶ୍ଚୟ।
ହେ ତିନି ପୁରର ସ୍ୱାମୀ, ହେ ଅନ୍ତର୍ଯାମୀ, ଆସିଅଛି ଭଗ୍ନୀ ଭୀମଙ୍କୁ ସିନ୍ଧୁ ରାଜ୍ୟ ନେବାକୁ ବାଚକ। ମନ ମଧ୍ୟେ ଉଠିଛି ଜିଜ୍ଞାସା ପ୍ରଭୁ, କିଛି କାଳ ମୋ ଭୁବନେ କରିବେ ନିବେଶ। କିନ୍ତୁ ଆଉ କୁହନ୍ତୁନି ଦାଦା। ବଳିଛି ମାନସ ଆହେ ପୀତବାସ, କିନ୍ତୁ କି ଆଉ ମନେ। କିଛି କାଳ
ପଟେ ଥିଲେ ଦେଖି।
ଭାବି ଆସିଛି ମୁଁ ମନେ, କର ନାହିଁ ବାରଣ, ରହିଥିବି ଦିବାନିଶି। ଆହେ ଅନ୍ତର୍ଯାମୀ ବ୍ରହ୍ମାଣ୍ଡର ସ୍ୱାମୀ, ଏତିକି ଅଳି ମୋହରି। ଅନ୍ତର ବେଦନା ଜାଣିପାର ପ୍ରଭୁ, ତୁମେ ଦଇତାରି ହରି ହେ।
ପ୍ରଭୁ ନାମ ତୁମରି ଜପୁଥିଲି ଜପମାଳ କରି, ପ୍ରଭୁ ନାମ ତୁମରି।
ତୁମେ ଜାଣିପାର ସବୁରି ବେଦନା, ଆହେ ବିଶ୍ୱହିତକାରୀ। ଏ ସାରା ସଂସାର ରହିଅଛି ପ୍ରଭୁ ଆକାଶ ପାତାଳ ପୁରୀ ହେ, ଧ୍ୟାଇ ପଦ୍ମ ଚରଣ ସାଗର ଭାସେ
ରଖ ଶରଣ, ଧ୍ୟାଇ ପଦ୍ମ ଚରଣ।
ପ୍ରଭୁ, ଭ୍ରାତା ମୋର କେତେ ଆଶା ନେଇ ଆସିଅଛି ବୈକୁଣ୍ଠ। ଇଚ୍ଛା ତାହାର କରନ୍ତୁ ପୂରଣ ପ୍ରଭୁ।
ମହାଦେବୀ।
ପ୍ରଭୁ, ଆଉ ତମ ଭ୍ରାତା ଇଚ୍ଛା
ଅବଶ୍ୟ ହୋଇବ ପୂରଣ। ହଁ, ଅବଶ୍ୟ ହୋଇବ ପୂରଣ।
ଧନ୍ୟ ଧନ୍ୟ ହେଲି ନାରାୟଣ, ବୈକୁଣ୍ଠ ଆସିବା ମୋର ହୋଇଲା ସାର୍ଥକ।
ହେ ବାଞ୍ଛା କଳ୍ପତରୁ, ଆପଣଙ୍କ କୃପା ରହିବ ଯାହା ଶିରରେ, ଧନ୍ୟ ହେବ ସେହି ଏତିନି ମନରେ। ଭ୍ରାତାକୁ ମୋହର ଦେଇନ ଆଶିଷ, ଯୁଗ ଯୁଗ ପାଇଁ କରିଦେଲେ ଅମର। ହଁ, ଯୁଗ ଯୁଗ ପାଇଁ କରିଦେଲେ ଅମର। ଧନ୍ୟ ଧନ୍ୟ ଭାଇ ମୋର ରେ, ଧନ୍ୟ ତୋହର ଜୀବନ। ଧନ୍ୟ ଧନ୍ୟ ଭାଇ ମୋର ରେ, ଧନ୍ୟ ତୋହର ଜୀବନ। ଭଗବତୀ ବଳେ ବ୍ରହ୍ମାଣ୍ଡରେ ପ୍ରଭୁ।
କେତେ ଯୋଗୀ ଭୋଗୀ ଯୋଗ କରି କରି ନ ପାରିଲେ
ନା ଭଗ୍ନୀ, ଏହି ସବୁ ତବ ପାଇଁ ସମ୍ଭବ ନୁହେଁ। ନଚେତ୍ କ୍ଷୀର ସାଗରର ଅନନ୍ତ ଶୟନକୁ ତ୍ୟାଗ କରି କଣ ପ୍ରଭୁ ମୋ ଭବନକୁ ଯିବା ପାଇଁ ସହମତି ପ୍ରଦାନ କରିଥାନ୍ତେ?
ନା ଜଳନ୍ଧର, ଏସବୁ ତ ଆଦର ବ୍ୟବହାର ପାଇଁ ହେଲା।
ଭଗ୍ନୀ।
ସ୍ନେହ ଭରା କଥାରେ ତୁ ତ ଭିଣେଇକୁ ମୋହିତ କରିନେଲୁ। ତେଣୁ ଶଳା ଭାଉଜଙ୍କ ହାତ ବର୍ଷା ଖାଇବା ପାଇଁ ପ୍ରଭୁ ବ୍ୟଗ୍ର ହୋଇ ଉଠିଲେଣି। ହଁ, ବ୍ୟଗ୍ର ହୋଇ ଉଠିଲେଣି।
ଆଉ ମହାଦେବୀ, ଆଉ ବାକ୍ୟ ଚତୁରୀ ଦେଖାଅ ନାହିଁ। ପିତ୍ରାଳୟ ଯିବା ପାଇଁ ତୁମେ ବ୍ୟଗ୍ର ହୋଇଗଲଣି। ଏ ବାହାନା ଛାଡ଼ି ଦେଇ ଶୀଘ୍ର ବାହାରି ପଡ଼। ତୁମ ଅଲି ଅଳି ଭାଉଜ ବୃନ୍ଦାବତୀ ଚାହିଁ ବସିଥିବେ।
ତେବେ ଆସନ୍ତୁ ପ୍ରଭୁ, ଆସ ଭଗ୍ନୀ, ଯିବା ସିନ୍ଧୁ ରାଜ୍ୟ।
ଚାଲ ଜଳନ୍ଧର।